ସୁନାଗହଣା ଲୁଟିଥିବା ମହିଳା ଲୁଟେରା ଗିରଫ। ବିଭିନ୍ନ ଜନଗହଳି ସ୍ଥାନରେ ଲୋକଙ୍କ ଭିଡ଼ ଭିତରୁ ସୁନାଗହଣା ଲୁଟୁଥିବା ଏକ ଲୁଟେରା ଗ୍ୟାଙ୍ଗର ଦୁଇ ମହିଳା ସଦସ୍ୟା ଆଜି ଗିରଫ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୋଲିସ ଦ୍ୱାରା ଦୁଇ ମହିଳା ଲୁଟେରା ଗିରଫ। ଗତକାଲି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି, ଝାମୁଯାତ୍ରା ଓ ଓଡ଼ିଆ ନବବର୍ଷ ଉପଲକ୍ଷେ ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ଶାରଳାଙ୍କ ମନ୍ଦିର ଓ କେରକେରାର ପ୍ରସିଦ୍ଧ ବିଭୂତି କ୍ଷେତ୍ର ପ୍ରଭୁ ଗୋରେଖନାଥଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଶ୍ରଦ୍ଧାଳୁଙ୍କ ଭିଡ଼ ଭିତରେ ମହିଳା ଲୁଟେରା ଗ୍ୟାଙ୍ଗର ମହିଳାମାନେ ପାଖାପାଖି 300 ଗ୍ରାମର ସୁନା ଗହଣା ଛିନତାଇ କରିଥିଲେ। ଶାରଳା ମନ୍ଦିରରେ ତିନି ଜଣ ମହିଳାଙ୍କ ବେକରୁ ସୁନା ଗହଣା ଓ ସୁନା ଚେନ୍ ଛିଣ୍ଡାଇ ନେଇଥିବା ବେଳେ ପରେ ପରେ ଗୋରେଖନାଥଙ୍କ ପୀଠରେ ଭିଡ଼ ଭିତରେ ପାଞ୍ଚ ଜଣଙ୍କ ବେକରୁ ସୁନା ଗହଣା ଲୁଟ୍ ହୋଇଥିଲା। ଭକ୍ତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ଦୁଇ ଜଣ ସନ୍ଦିଗ୍ଧ ମହିଳାଙ୍କୁ ପୋଲିସ ଗିରଫ କରିଛି। ଜଗତସିଂହପୁର ଚାଟରା ଦେବଭୋଗର ସସ୍ମିତା ପତି ଓ ବାଲିକୁଦା ଥାନା ଅଙ୍କ ଗ୍ରାମର ବିଷ୍ଣୁପ୍ରିୟା ପରିଡ଼ାଙ୍କ ଅଭିଯୋଗକୁ ଆଧାର କରି ତିର୍ତ୍ତୋଲ ପୋଲିସ ଦୁଇ ମହିଳାଙ୍କୁ ଗିରଫ କରି ପଚରାଉଚରା ପରେ ଆଜି କୋର୍ଟ ଚାଲାଣ କରିଛି। ଦୁଇ ଗିରଫ ମହିଳା 45 ବର୍ଷୀୟା କବିତା ଦାସ ଓ 40 ବର୍ଷୀୟା ଦୁର୍ଗା ଦାସ। ଏମାନଙ୍କ ଘର କଟକ ଜଗତପୁର ଅଞ୍ଚଳର ବୋଲି ସୂଚନା ମିଳିଛି। ପୋଲିସ ଦୁଇ ମହିଳାଙ୍କ ପରିଚୟ ଜାଲ ବୋଲି ସନ୍ଦେହ କରୁଛି। ଗତକାଲି ମା ଶାରଳାଙ୍କ ପୀଠ ଓ ଗୋରେଖନାଥଙ୍କ ପୀଠକୁ ଲୁଟେରା ଗ୍ୟାଙ୍ଗର ପାଞ୍ଚ ଜଣରୁ ଉର୍ଦ୍ଧ୍ୱ ମହିଳା ରଘୁନାଥପୁର ଅଞ୍ଚଳରୁ ଏକ ଅଟୋ ଭଡ଼ା କରି ଆସି ଶାରଳା ମନ୍ଦିର ଓ ଗୋରେଖନାଥ ପୀଠରୁ ଭିଡ଼ ଭିତରେ ମହିଳା ଶ୍ରଦ୍ଧାଳୁଙ୍କ ବେକରୁ ସୁନା ଗହଣା ଲୁଟ୍ କରିଥିଲେ। ଦୁଇ ଜଣ ମହିଳାଙ୍କୁ ଗୋରେଖନାଥଙ୍କ ପୀଠରୁ ସ୍ଥାନୀୟ ଲୋକ ଓ ଶ୍ରଦ୍ଧାଳୁମାନଙ୍କ ସହାୟତାରେ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଲୁଟେରାମାନେ ସୁନା ଗହଣା ନେଇ ଚମ୍ପଟ ମାରିବାରେ ସଫଳ ହୋଇଥିଲେ। ଲୁଟ୍ ସୁନା ଗହଣାର ମୂଲ୍ୟ ପାଖାପାଖି 1.5 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଦୁଇ ମହିଳାଙ୍କୁ କୋର୍ଟ ଚାଲାଣ ପରେ ଅନ୍ୟ ଲୁଟେରାଙ୍କୁ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି। ଏହି ମହିଳା ଗ୍ୟାଙ୍ଗ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମନ୍ଦିର, ମେଳା, ମହୋତ୍ସବ ଓ ଭିଡ଼ ସ୍ଥାନରେ ଏଭଳି ରହୁଥିବା ପୋଲିସ ସୂଚନା ଦେଇଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।